ନମସ୍କାର, ମୁଁ କିଶୋର, ଓଡ଼ିଆ ନର୍ସିଂ କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଆଉ କିଛି ଇମ୍ପୋର୍ଟାଣ୍ଟ MCQ ବିଷୟରେ। କାହାର ନା ଅବଷ୍ଟେଟ୍ରିକ୍ ଆଣ୍ଡ ଗାଇନାକୋଲୋଜିର। ଠିକ୍ ଅଛି। ଏଥିରେ ସବୁ ଲଙ୍ଗ୍ ଟାଇପ୍ ବି ଅଛି। ଆପଣମାନେ ଚାହିଁଲେ ଏଠୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ବି କାଢ଼ିପାରିବେ, ଯେଉଁଟାକି ଆପଣମାନଙ୍କର ନର୍ସେଟ୍ ହେଉ, RRB ହେଉ, ESIC ହେଉ, MPHW ମାନଙ୍କର ଏକ୍ଜାମ୍ ହେଉ କିମ୍ବା ଆମର ନର୍ସିଂ ଅଫିସର ଏକ୍ଜାମ୍ ହେଉ, CHO ମାନଙ୍କର ଏକ୍ଜାମ୍ ହେଉ, ସବୁ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି। ତ ଭିଡ଼ିଓଟିକୁ ମନ ଦେଇକି ଦେଖୁଥାନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଓକେ, ଆମର ଫଣ୍ଡାମେଣ୍ଟାଲ୍ ଅଫ୍ ନର୍ସିଂର କ୍ଲାସ୍ ବି ଆରମ୍ଭ ହୋଇଯାଇଛି। ସେଥିପାଇଁ ଯେହେତୁ ଆମର ମିଡ଼ୱାଇଫ୍ରିର ଆପ୍ରୋକ୍ସିମେଟଲି ସବୁ ସବଜେକ୍ଟ ଆମେ କଭର୍ କରିଦେଇଛନ୍ତି, ଯେଉଁ ସବଜେକ୍ଟ ଗୁଡ଼ାକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ସବୁ ସବଜେକ୍ଟ ଗୁଡ଼ାକ ଆମେ କଭର୍ କରୁଛନ୍ତି, ସେଥିପାଇଁ ମିଡ଼ୱାଇଫ୍ରିର ଆଉ ଥିଓରି କ୍ଲାସ୍ ହେଉନାହିଁ। ଆମେ କେବଳ ତା'ର MCQ discussion କରିବା ଏବଂ ପ୍ରପର୍ ରେସନାଲ୍ ସହିତ ଆମେ ବୁଝିବା ଯେ ପ୍ରକୃତରେ ଗୋଟେ କ୍ୱେଶ୍ଚନ୍ ପାଇଁ ତା'ର ଉତ୍ତର ସେଇଟା କ'ଣ ପାଇଁ ହେଲା। ଓକେ, ସୋ ଚାଲନ୍ତୁ ଆଜିର MCQ session start କରିବା। ସୋ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 କହିଲା, the nurse is providing instruction to a pregnant client who is scheduled for an amniocentesis. ଠିକ୍ ଅଛି। What instruction should the nurse provide? ଜଣେ କ୍ଲାଏଣ୍ଟ ଆସିଛନ୍ତି, ଯାହାର କି ଆମ୍ନିଓସେଣ୍ଟେସିସ୍ ହେବାର ଅଛି। ଠିକ୍ ଅଛି। ତ ଏଇଭଳି ସିଚୁଏସନ୍ରେ, ଏମିତି ସିଚୁଏସନ୍ରେ ସେ ଯେଉଁ ଆମର ନର୍ସିଂ ଅଫିସର ରହିଲେ, ସିଏ ସେ କ୍ଲାଏଣ୍ଟକୁ କ'ଣ ଇନଷ୍ଟ୍ରକ୍ସନ୍ ପ୍ରୋଭାଇଡ଼ କରିବା ଉଚିତ? ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କରେକ୍ଟ ଉତ୍ତର ଆମେ ବାଛିବା। ଅପସନ୍ ଏ କ'ଣ କହିଲା? Strict bed rest is required after the procedure. That means ସେ କ୍ଲାଏଣ୍ଟକୁ କ'ଣ ବୋଲି କହିବେ ଯେ ଆମ୍ନିଓସେଣ୍ଟେସିସ୍ ହେଲା ପରେ ଆପଣଙ୍କୁ ଷ୍ଟ୍ରିକ୍ଟ ବେଡ଼୍ ରେଷ୍ଟ ଦରକାର। ସେକେଣ୍ଡ କହିଲା, hospitalization is necessary for 24 hours after the procedure. ଯଦି ଆପଣଙ୍କର ଆମ୍ନିଓସେଣ୍ଟେସିସ୍ ହୁଏ, ଦେନ୍ ପୋଷ୍ଟ ପ୍ରୋସିଜିଅର 24 ଆୱାର୍ସ ପର୍ଯ୍ୟନ୍ତ ଆପଣଙ୍କୁ ହସ୍ପିଟାଲାଇଜ୍ ହେଇକି ରହିବା ପାଇଁ ପଡ଼ିବ। ଅପସନ୍ ନମ୍ବର 3 କହିଲା, an informed consent need to be signed before the procedure. ଠିକ୍ ଅଛି। ଯାହାର ଆମ୍ନିଓସେଣ୍ଟେସିସ୍ ହେବ, ତା ପାଖରୁ ଗୋଟେ ଇନଫର୍ମ କନସେଣ୍ଟ ଆମେ ସାଇନ୍ କରିବା ଉଚିତ। ଦେଖନ୍ତୁ, ଆମର ଯେଉଁ ଫଣ୍ଡାମେଣ୍ଟାଲ୍ ଅଫ୍ ନର୍ସିଂର ଥିଓରି କ୍ଲାସ୍ ହେଉଛି, ସେଥିରେ ପରବର୍ତ୍ତୀ ଗୋଟେ କିମ୍ବା ଦୁଇଟା କ୍ଲାସ୍ ପରେ ଆମେମାନେ ସେଥିରେ ଆଲୋଚନା କରିବା ବିସ୍ତୃତ ଭାବରେ ଯେ କନସେଣ୍ଟ କେତେ ପ୍ରକାର ଏବଂ କ'ଣ କ'ଣ କନସେଣ୍ଟ ସବୁ ଅଛି ଏବଂ କେଉଁ କନସେଣ୍ଟ କାହା ପାଖରୁ ନିଆଯାଏ। ଠିକ୍ ଅଛି। ତେଣୁ ଫଣ୍ଡାମେଣ୍ଟାଲ୍ ଅଫ୍ ନର୍ସିଂ କ୍ଲାସ୍ ବି ଆପଣମାନେ ଜମାରୁ ମିସ୍ କରିବେ ନାହିଁ। ଠିକ୍ ଅଛି। ଫୋର୍ଥ ଅପସନ୍ କ'ଣ କହିଲା? A fever is expected after the procedure because of the trauma to the abdomen. ଠିକ୍ ଅଛି। ଯେହେତୁ ଟ୍ରମାଟିକ୍ କଣ୍ଡିସନ୍ ହେବ, ଗୋଟେ ପ୍ରୋସିଜିଅର ହେବ ଆମ୍ନିଓସେଣ୍ଟେସିସ୍, ଟ୍ରମାଟିକ୍ କଣ୍ଡିସନ୍ ଆରେଜ୍ କରିପାରେ। ତେଣୁ ସେ ଟ୍ରମାଟିକ୍ ସାଇଟ୍ରେ ଆମର କ'ଣ ହୁଏ? ଇନଫେକ୍ସନ୍ କାରଣରୁ ଫିଭର ଆସିପାରେ। ତେଣୁ ସେ କ୍ଲାଏଣ୍ଟକୁ କ'ଣ କହିବେ ଯେ ପୋଷ୍ଟ ସର୍ଜରୀ ବା ପୋଷ୍ଟ ପ୍ରୋସିଜିଅର ଆପଣଙ୍କୁ ଫିଭର ହେବାର ଚାନ୍ସେସ୍ ଅଛି due to traumatic condition of your abdomen. ତ ନିମ୍ନଲିଖିତ ଏଇ ଚାରିଟା କଣ୍ଡିସନ୍ ଭିତରୁ ତାଙ୍କୁ କହିବେ ଷ୍ଟ୍ରିକ୍ଟ ବେଡ଼୍ ରେଷ୍ଟ ନେବା ପାଇଁ, ନା 24 ଆୱାର୍ସ ପର୍ଯ୍ୟନ୍ତ ହସ୍ପିଟାଲାଇଜ୍ ହେଇକି ରହିବା ପାଇଁ କହିବେ, ନା ତାଙ୍କ ପାଖରୁ ଗୋଟେ ଇନଫର୍ମ କନସେଣ୍ଟ ନେବେ ପ୍ରଥମେ, ନା ତାଙ୍କୁ ବୁଝେଇକି କହିବେ ଯେ ଟ୍ରମାଟିକ୍ କଣ୍ଡିସନ୍ ପାଇଁ ଆପଣଙ୍କୁ ଫିଭର ହେଇପାରେ? ତ ଯେଉଁ କ୍ଲାଏଣ୍ଟର ଆମ୍ନିଓସେଣ୍ଟେସିସ୍ ହେବାର ଅଛି, ତାକୁ ଅନ୍ ଡ୍ୟୁଟି ଥିବା ନର୍ସିଂ ଅଫିସର ଜଣକ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କ'ଣ ଆଡ଼ଭାଇସ୍ କରିବେ? କେଉଁଟା ହେବ? ଦେଖ, ଅପସନ୍ ହେଉଛି ଆନ୍ସର୍ 3। ଆନ୍ସର୍ 3 କ'ଣ ଅଛି? An informed consent need to be signed before the procedure. ଠିକ୍ ଅଛି। ପ୍ରୋସିଜିଅର ଆରମ୍ଭ କରିବା ପୂର୍ବରୁ ସେ ଯେଉଁ କ୍ଲାଏଣ୍ଟ ଅଛନ୍ତି ବା ପେସେଣ୍ଟ ଅଛନ୍ତି, ତାଙ୍କ ପାଖରୁ ଗୋଟେ ଇନଫର୍ମ କନସେଣ୍ଟ ଆମକୁ ନେବା ପାଇଁ ପଡ଼ିବ। କାହିଁକି? ତା'ର କାରଣ କ'ଣ? କାହିଁକି ନା because amniocentesis is an invasive procedure. ଆମ୍ନିଓସେଣ୍ଟେସିସ୍ଟା କ'ଣ ଗୋଟେ ହେଉଛି ଇନଭାସିଭ୍ ପ୍ରୋସିଜିଅର। ପ୍ରୋସିଜିଅର କେତେ ପ୍ରକାର ଅଛି? ଦୁଇ ପ୍ରକାର। ଗୋଟେ ହେଉଛି ଆମର କ'ଣ ଇନଭାସିଭ୍, ଆଉ ଗୋଟେ ହେଉଛି ନନ୍ ଇନଭାସିଭ୍। ଯେଉଁଠି କୌଣସି ପ୍ରକାର କଟା ଛଟା ଇଏ କରିବା ପାଇଁ ପଡ଼େ ନାହିଁ, ତାକୁ ଆମେ କ'ଣ କହୁଛନ୍ତି? ନନ୍ ଇନଭାସିଭ୍ ପ୍ରୋସିଜିଅର। ସେଥିରେ କାଟିବା ପାଇଁ ପଡ଼ିବନି, ସିଲେଇ କରିବା ପାଇଁ ପଡ଼ିବ ନାହିଁ, କିଛି କରିବା ପାଇଁ ପଡ଼ିବନି। ଠିକ୍ ଅଛି। ତେଣୁ ସେଇଟା ହେଉଛି ଗୋଟେ ଆମର ନନ୍ ଇନଭାସିଭ୍ ପ୍ରୋସିଜିଅର। କିନ୍ତୁ ଯେଉଁଥିରେ କିଛି ଇକ୍ୱିପମେଣ୍ଟ ବା ଇନଷ୍ଟ୍ରୁମେଣ୍ଟ ଇନସାଇଡ଼୍ ଦ ବଡ଼ି ଆମେ ଇନସର୍ଟ କରୁଛନ୍ତି, ଯେଉଁଥିରେ ଆମେ ସ୍ୟୁଚର ମେଟେରିଆଲର ୟୁଜ୍ କରୁଛନ୍ତି, ଯେଉଁଠି ଆମେ ବ୍ଲେଡ଼୍ ୟୁଜ୍ କରୁଛନ୍ତି, ଯେଉଁଠି ଆମେ ଇନସିଜର ଲଗାଉଛନ୍ତି ବଡ଼ିରେ, ସେଠି କ'ଣ ହେବ? ତାକୁ ସେ ପ୍ରୋସିଜରକୁ ଆମେ କ'ଣ କହିବା? ଇନଭାସିଭ୍ ପ୍ରୋସିଜର ବୋଲି କହିବା। ଠିକ୍ ଅଛି। ସୋ ଏମିତି ଦୃଷ୍ଟିରୁ ଆମ୍ନିଓସେଣ୍ଟେସିସ୍ ହେଉଛି ଗୋଟେ ଆମର ଇନଭାସିଭ୍ ପ୍ରୋସିଜିଅର। ସୋ ଯେହେତୁ ଏଇଟା ଗୋଟେ ଇନଭାସିଭ୍ ପ୍ରୋସିଜିଅର, ରୁଲ୍ କ'ଣ କହୁଛି ଯେ ପ୍ରତ୍ୟେକ ଇନଭାସିଭ୍ ପ୍ରୋସିଜିଅର ପୂର୍ବରୁ ଆମେ କ୍ଲାଏଣ୍ଟର ବା ତା'ର ଆଟେଣ୍ଡାଣ୍ଟର, ଯଦି କ୍ଲାଏଣ୍ଟ ଆମର ଅନକନସିୟସ୍ ଅଛି, ତାହେଲେ ତାଙ୍କର ଆଟେଣ୍ଡାଣ୍ଟ ଯିଏ ଥିବେ, ତାଙ୍କ ପାଖରୁ ଆମେ କ'ଣ କରିବା? ଗୋଟେ ଇନଫର୍ମ କନସେଣ୍ଟ ଆମେ ସାଇନ୍ କରିବା ଉଚିତ। ସୋ ଫାର୍ଷ୍ଟ ପ୍ରାୟୋରିଟି କ'ଣ ହେବା ଉଚିତ? ଯେହେତୁ amniocentesis is a invasive procedure, informed consent need to be obtained before the procedure. ସେଥିପାଇଁ ଅପସନ୍ 3ଟା ହେଲା ରାଇଟ୍ ଆନ୍ସର୍। ବୁଝିହେଲା?
After the procedure, the client instructed to rest but may resume the light activity after the cramping subside. ଠିକ୍ ଅଛି। ତ ଆମର ରାଇଟ୍ ଆନ୍ସର୍ କେଉଁଟା ହେଲା ଜାଣିଗଲେ ଏବଂ କାହିଁକି ହେଲା ଜାଣିଗଲେ। ଆମେ ପ୍ରଥମେ ତାକୁ କ'ଣ କରିବା? ଫାର୍ଷ୍ଟ ପ୍ରାୟୋରିଟି ହେଉଛି, ଯେହେତୁ ଆମ୍ନିଓସେଣ୍ଟେସିସ୍ଟା ହେଉଛି ଗୋଟେ ଇନଭାସିଭ୍ ପ୍ରୋସିଜିଅର, ତେଣୁ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଯେ କ୍ଲାଇଣ୍ଟ ପାଖରୁ ଆମେ ଗୋଟେ ଇନଫର୍ମ କନସେଣ୍ଟ ଆମେ ସାଇନ୍ କରିବା। ଠିକ୍ ଅଛି। ବାକି ଅପସନ୍ ଗୁଡ଼ାକ ବିଷୟରେ ଯଦି ଆମେ କଥା ହେବା, ତ ନିହାତି ଭାବରେ ଆମ୍ନିଓସେଣ୍ଟେସିସ୍ ପରେ କ୍ଲାଇଣ୍ଟକୁ ବେଡ଼୍ ରେଷ୍ଟ ଦରକାର। ଠିକ୍ ଅଛି, ଯେଉଁଟାକି ଅପସନ୍ ୱାନ୍ରେ ଥିଲା। କିନ୍ତୁ ତାର ଯେଉଁ ଟ୍ରମାଟିକ୍ ସାଇଟ୍ ଅଛି, ଯେଉଁ ଜାଗାରେ ଆମ୍ନିଓସେଣ୍ଟେସିସ୍ କରାହେଇଥିବ, ସେଥିରେ ଯଦି କ୍ରାମ୍ପ ବା ପେନ୍ ଯଦି ଟିକେ ସବସାଇଡ଼ ହେଲା, ତାହେଲେ କମ୍ପ୍ଲିଟ୍ ବେଡ଼୍ ରେଷ୍ଟ ନ ନେଲେ ବି ସେ ଲାଇଟ୍ ଆକ୍ଟିଭିଟି ପରଫର୍ମ କରିପାରିବ ସେ କ୍ଲାଇଣ୍ଟ। ବୁଝିହେଲା? ନେକ୍ସଟ କ'ଣ? The client is instructed to keep the puncture site clean and to report any complications such as chill, fever, bleeding, leakage of fluid at the needle insertion site, decreased fetal movement, uterine contraction or cramping. ଠିକ୍ ଅଛି। ଯଦି ଆମେ ଯେଉଁ ଫୋର୍ଥ ଅପସନ୍ ଯେଉଁଟା ଥିଲା ଯେ କ୍ଲାଇଣ୍ଟକୁ ସେ ନର୍ସିଂ ଅଫିସର କ'ଣ କହିବେ ଯେ ତୁମର ଟ୍ରମାଟିକ୍ ସାଇଟ୍ରେ ଯେଉଁଠି ଇନସର୍ଟ କରାହେବ ନିଡଲ୍, ଠିକ୍ ଅଛି, ଆମ୍ନିଓସେଣ୍ଟେସିସ୍ ପାଇଁ, ସେଇଟା ଗୋଟେ ଟ୍ରମାଟିକ୍ ସାଇଟ୍ ଭାବରେ ଆପିୟର ହେବ। ତେଣୁ ସେ ଟ୍ରମାଟିକ୍ ସାଇଟ୍ରେ ଇନଫେକ୍ସନ୍ କାରଣରୁ ଫିଭର ଆସିପାରେ। ସେଇଟା କହିବା କି କେବଳ ଫିଭର ଆସିପାରେ ବୋଲି କହିବା ନାହିଁ। ତାକୁ ଆଉ କ'ଣ କ'ଣ କହିବା? Instruct the client to keep the puncture site clean and report any complication. ତାକୁ କହିବା ଯେ ଯେଉଁ ଜାଗାରେ ଆମର ପ୍ରୋସିଜର୍ କରାହେଇଛି, ସେ ଜାଗାଟାକୁ ସବୁବେଳେ ସଫାସୁତୁରା ତୁମେ ରଖିବ। ଠିକ୍ ଅଛି। ଆଉ ତା ସହିତ ଯଦି ବହୁତ ଜୋରରେ ଥରି ଥରି ହେଇକି ଥଣ୍ଡା ଲାଗିଲା, ଜ୍ୱର ଆସିଲା, ତା ସହିତ ଯେଉଁ ଜାଗାରେ ଆମର ଇନସର୍ଟ କରାହେଇଛି ନିଡ଼ିଲ୍, ସେଠୁ ଯଦି ଆମର ବ୍ଲିଡ଼ିଂ ହେଲା ବା କୌଣସି ଟାଇପ୍ର ଫ୍ଲୁଇଡ଼ ଲିକେଜ୍ ହେଲା, ଠିକ୍ ଅଛି, ଯଦି ସେଥିରେ ବହୁତ ଜୋରରେ ପେନ୍ ହେଲା ବା ତୁମକୁ ଲାଗିଲା ଯେ ଫିଟସ୍ର ମୁଭମେଣ୍ଟ ବର୍ତ୍ତମାନ କମିଯାଇଛି, ଡିକ୍ରିଜ୍ ଫିଟାଲ୍ ମୁଭମେଣ୍ଟ ବା ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ଇଏ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ କ'ଣ କରିବ? ନିୟରେଷ୍ଟ ହସ୍ପିଟାଲ ଯେଉଁଠି ଥିବ ବା ହେଲ୍ଥ କେୟାର ପ୍ରୋଭାଇଡ଼ର ଯିଏ ଥିବେ, ତାଙ୍କୁ ଇନଫର୍ମ କରିବ। ଠିକ୍ ଅଛି। Amniocentesis is an outpatient procedure and may be done in the healthcare provider's office or in a special prenatal testing unit. Hospitalization is not necessary after the procedure. ବୁଝିହେଲା? ପୋଷ୍ଟ ପ୍ରୋସିଜର ହସ୍ପିଟାଲାଇଜ୍ ହେଇକି ରହିବା କୌଣସି ଆବଶ୍ୟକତା ନାହିଁ। ବୁଝିହେଲା? So option 3 is correct answer for question number 1. ବୁଝିହେଉଛି ତ? ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଲା। କ୍ୱେଶ୍ଚିନ୍ ନମ୍ବର 2 କହିଲା, a pregnant client in the first trimester call the nurse at a health care clinic and report that she has noticed a thin colorless vaginal drainage. The nurse would make which statement to the client? ଜଣେ କ୍ଲାଇଣ୍ଟ ଗୋଟେ ହେଲ୍ଥ କେୟାର କ୍ଲିନିକ୍କୁ ଆସିଲେ ଏବଂ ସେ ଜଣେ ନର୍ସିଂ ଅଫିସରକୁ ଡାକିକି କହିଲେ ଯେ କିଛି ଦିନ ହେଲା ସେ କିଛି ପତଳା ଏବଂ କଲରଲେସ୍ ଭେଜାନାଲ୍ ଡ୍ରେନେଜ୍ ନୋଟିସ୍ କରୁଛନ୍ତି। ତ ଏମିତି ସେ କ୍ଲାଇଣ୍ଟ ଏମିତି କହିବା ଦ୍ୱାରା ପାଖରେ ଥିବା ନର୍ସିଂ ଅଫିସର ତାଙ୍କୁ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟ ଦ୍ୱାରା ବା କେଉଁ ଆଡ଼ଭାଇସ୍ ଦେବେ ବା କେଉଁ ଷ୍ଟେଟମେଣ୍ଟ ଦେବେ? Option A, come to the clinic immediately. Option B, the vaginal discharge may be bothersome, but it is a normal occurrence. Option C, report to the emergency department at the maternity center immediately. କୌଣସି ଗୋଟେ ମେଟର୍ନିଟି ସେଣ୍ଟର ବା ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଇମିଡ଼ିଏଟଲି ରିପୋର୍ଟ କର ଏଇ ଜିନିଷଟା ବୋଲି ତାଙ୍କୁ କହିବେ। ବା କ'ଣ କହିବେ? Use tampons if the discharge is bothersome, but be sure to change the tampons every 2 hours. ଗୋଟେ ଟେମ୍ପନ୍ସ ୟୁଜ୍ କର ଯଦି, ହଁ, ଗୋଟେ ଟେମ୍ପନ୍ସ ୟୁଜ୍ କର, କିନ୍ତୁ ମନେ ରଖିଥାଅ ଯେ ପ୍ରତି 2 ଘଣ୍ଟାରେ ଥରେ ଟେମ୍ପନ୍ସ ଚେଞ୍ଜ କରିବେ। କେଉଁଟା ହେବ ତିନିଟା ଭିତରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଦେଖ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ 2। ଠିକ୍ ଅଛି। କେଉଁଟା? The vaginal discharge may be bothersome, but it is a normal occurrence. ଏଇଟା ହେବ କ'ଣ? It is the correct one. କାହିଁକି ଏଇଟା କରେକ୍ଟ ହେଲା? ଦେଖ, ରେସନାଲ୍ କ'ଣ କହୁଛି? Leucorrhea begins during the first trimester. ଆମର ଯେଉଁ colourless vaginal drainage, thin colourless vaginal drainage, ୟାକୁ କ'ଣ କୁହାଯିବ? ଆମର ଲ୍ୟୁକୋରିଆ ବୋଲି କୁହାଯିବ। ଠିକ୍ ଅଛି। ତ leucorrhea begins during the first trimester. First trimester ସମୟରେ କ'ଣ ହୁଏ? ଲ୍ୟୁକୋରିଆ ଆରମ୍ଭ ହୁଏ। Many client notice a thin colorless or yellow vaginal discharge throughout the pregnancy. Some clients become distressed about this condition, but ଏଟା not ନୁହେଁ ଏଟା, but it does not require that the client report to the health care clinic or emergency department immediately. ଠିକ୍ ଅଛି। ସୋ କ'ଣ କହିଲା ସେ? ଲ୍ୟୁକୋରିଆ ଫାର୍ଷ୍ଟ ଟ୍ରାଇମିଷ୍ଟର ଆରମ୍ଭ ହୁଏ। ଯଦି କ୍ୱେଶ୍ଚିନ୍ ଦେଖ, ଏଇଟା ଲଙ୍ଗ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ରୁ ବି ସର୍ଟ କ୍ୱେଶ୍ଚିନ୍ ଆମେ କେମିତି କାଢ଼ିପାରିବା ନା, ଲ୍ୟୁକୋରିଆ କେବେ ଷ୍ଟାର୍ଟ ହୁଏ ନା ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଷ୍ଟାର୍ଟ ହୁଏ। ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇଯାଇପାରିବ। ଠିକ୍ ଅଛି। ତ ଏଇ ସମୟରେ, ଏଇ ଫାର୍ଷ୍ଟ ଟ୍ରାଇମିଷ୍ଟର ସମୟରେ କ'ଣ କରେ?
ପ୍ରେଗନେଣ୍ଟ କ୍ଲାଇଣ୍ଟ ଗୋଟେ ଥିନ୍ କଲରଲେସ୍ ଏବଂ ୟେଲୋ ଭେଜାଇନାଲ୍ ଡିସଚାର୍ଜ ଦେଖିପାରେ ବା ନୋଟିସ୍ କରିପାରେ ବା ସିକ୍ରେସନ୍ ହେଇପାରେ, ଠିକ୍ ଅଛି। ଏବଂ ଏହା ଦେଖିକି କ୍ଲାଇଣ୍ଟ କ'ଣ ହୁଏ? ଷ୍ଟ୍ରେସ୍କୁ ପଳାଇଯାଏ। କିନ୍ତୁ it is not required that the client report to the health care clinic or emergency department. That means ଇଏ କ'ଣ କହୁଛି ଯେ ଏଇଟା ଗୋଟେ ଏମର୍ଜେନ୍ସି କଣ୍ଡିସନ୍ ନୁହଁ। If vaginal discharge is profuse, the client may use panty liner. ଠିକ୍ ଅଛି। ଯଦି ଅତ୍ୟଧିକ ଡିସଚାର୍ଜ ହୁଏ, ତାହେଲେ କ'ଣ ହେବ? ଗୋଟେ ପେଣ୍ଟି ଲାଇନର୍ ୟୁଜ୍ କରିପାରିବେ। But she should not wear tampons because of the risk of infection. ତାମାନେ କ'ଣ? ଟେମ୍ପନ୍ସ ମାନେ ସେଇଟା ସର୍ବଦା ଲାଗିକି ରହିବ। ସେଥିରେ ଲାଗିକି ରହିଲା ମାନେ କ'ଣ ହେବ? ସେ ଭିତରେ ଭିତରେ କ'ଣ ହେବ? ସେଲ୍ ଗୁଡ଼ାକ ଡ୍ୟାମେଜ୍ ହେଇକି ଇନଫେକ୍ସନ୍ ହେଇଯାଇପାରେ, ଭେଜାଇନାଲ୍ ଇନଫେକ୍ସନ୍ ଦେଖା ଦେଇପାରେ। That means ଆମେ କ୍ୟୁର୍ ହେବା ପାଇଁ ସେଟାକୁ ୟୁଜ୍ କରିବା ପାଇଁ ଚିନ୍ତା କରିଥିବା, କିନ୍ତୁ ସେଟାକୁ ୟୁଜ୍ କରିବା ଫଳରେ ଆମେ କ'ଣ ବୋହିବା? ଇନଫେକ୍ସନ୍ ବୋହିବା, ଠିକ୍ ଅଛି। If the client use panty liner, she should change them frequently. ବୁଝିଗଲା? So option 2 is the correct answer for question number 2. Next ଦେଖିବା ଆମେ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, question number 3. A non-stress test is performed on a client who is pregnant and the result of the test indicates non-reactive finding. ଠିକ୍ ଅଛି। The healthcare provider prescribe a contraction stress test and the result are documented as negative. How should the nurse document this finding? ବାह, କି କ୍ୱେଶ୍ଚିନ୍! କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝିଯାଅ ଠିକ୍ରେ, ଠିକ୍ ଅଛି। ଜଣେ ପ୍ରେଗନେଣ୍ଟ କ୍ଲାଇଣ୍ଟ ଅଛି, ଠିକ୍ ଅଛି। ତା ସହିତ କ'ଣ ପରଫର୍ମ କରାଗଲା? ଗୋଟେ ନନ୍ ଷ୍ଟ୍ରେସ୍ ଟେଷ୍ଟ ପରଫର୍ମ କରାଗଲା ଏବଂ ସେ ନନ୍ ଷ୍ଟ୍ରେସ୍ ଟେଷ୍ଟର ରେଜଲ୍ଟ କ'ଣ ଆସିଲା? Non reactive. ବୁଝିହେଲା? ପ୍ରେଗନେଣ୍ଟ କ୍ଲାଇଣ୍ଟର କେଉଁ ଟେଷ୍ଟ କରାଗଲା? ନନ୍ ଷ୍ଟ୍ରେସ୍ ଟେଷ୍ଟ ପରଫର୍ମ କରାଗଲା। ସେ ଟେଷ୍ଟର ରେଜଲ୍ଟ କ'ଣ ଆସିଲା? Non reactive. Reactive ଏବଂ ନନ୍ ରିଆକ୍ଟିଭ୍ ଦୁଇଟା ଅଛି, ଜାଣିଛ ସମସ୍ତେ, ଠିକ୍ ଅଛି। ତ ନନ୍ ରିଆକ୍ଟିଭ୍ ଆସିଲା। The health care provider prescribe a contraction stress test. ଠିକ୍ ଅଛି। ନନ୍ ଷ୍ଟ୍ରେସ୍ ଟେଷ୍ଟ ପରଫର୍ମ କଲା ପରେ ଯେତେବେଳେ ନନ୍ ରିଆକ୍ଟିଭ୍ ଆସିଲା, ତ ଡକ୍ଟର କ'ଣ ପ୍ରେସକ୍ରାଇବ୍ କଲେ? ଗୋଟେ କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ ପ୍ରେସକ୍ରାଇବ୍ କଲେ ଏବଂ the results are documented as negative. ସେ ଷ୍ଟ୍ରେସ୍ ଟେଷ୍ଟରେ କ'ଣ ଆସିଲା? ନେଗେଟିଭ୍ ଆସିଲା। How should the nurse document this finding? ସେଠାରେ ଉପସ୍ଥିତ ଥିବା ନର୍ସିଂ ଅଫିସର ଏଇ ଯେଉଁ ରେଜଲ୍ଟଟାକୁ ବା ଯାହା ଫାଇଣ୍ଡିଙ୍ଗ ସେ ଫାଇଣ୍ଡ ଆଉଟ୍ କଲେ, ତାକୁ ସେ କେମିତି ଡକୁମେଣ୍ଟେଡ଼ କରିବେ? ଠିକ୍ ଅଛି। ସୋ ସେ କ'ଣ କଲେ? ଏ ନର୍ମାଲ ଟେଷ୍ଟ ରେଜଲ୍ଟ, ଏ ଯେଉଁ ଆମର କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟଟା ଯେଉଁ ନେଗେଟିଭ୍ ଆସିଲା, ଏଇଟା ହେଉଛି ଗୋଟେ ନର୍ମାଲ ଟେଷ୍ଟ ରେଜଲ୍ଟ। ଏହା ସିଏ ଲେଖିବେ ନା ଏଇଟା ଗୋଟେ ଆବନର୍ମାଲ ଟେଷ୍ଟ ରେଜଲ୍ଟ ବୋଲି ଲେଖିବେ, ନା ଏ high risk for fetal demise ବୋଲି ଲେଖିବେ, ନା the need of a cesarean section, that means the client ଯାହା ଦ୍ୱାରା ଏସବୁ ଟେଷ୍ଟ କରାହେଉଛି, ଯାହା ସହିତ ସିଏ ସିଜରିଆନ୍ ସେକ୍ସନ୍ ତାକୁ ରିକ୍ୱାୟାର୍ଡ଼, ଏମିତି ମେନସନ୍ କରିବେ କି? ନିମ୍ନଲିଖିତ ଚାରିଟା ଅପସନ୍ରୁ କେଉଁ ଅପସନ୍ଟା ଠିକ୍ ହେବ? ଦେଖନ୍ତୁ, ଆନ୍ସର୍ କରେକ୍ଟ ଅପସନ୍ ହେଉଛି କେଉଁଟା? ୱାନ୍। ୱାନ୍ଟା କ'ଣ ଲାଗିଛି ନା it is a normal test result. ଠିକ୍ ଅଛି। ଆମର ଯେଉଁ ନନ୍ ଷ୍ଟ୍ରେସ୍ ଟେଷ୍ଟ ସେଇଟା ନନ୍ ରିଆକ୍ଟିଭ୍ ଏବଂ ତାପରେ ଯେଉଁ ଡକ୍ଟର ପ୍ରେସକ୍ରାଇବ୍ କଲେ କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ, ସେଇଟା କ'ଣ ଆସିଲା? ନେଗେଟିଭ୍। ତ ଏଇଟା ହେଉଛି ସବୁ କ'ଣ ନା ଗୋଟେ ଗୋଟେ ହେଉଛି ଆମର normal test result. Normal test result କାହିଁକି ନା କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ, ଗୋଟେ minute, contraction stress test result may be interpreted as negative, ଠିକ୍ ଅଛି, positive or equivocal. That means କ'ଣ? ଯେଉଁ ଆମର କଣ୍ଟ୍ରାକ୍ସନ୍ ଷ୍ଟ୍ରେସ୍ ଟେଷ୍ଟ ଅଛି, ଯଦି ସେଇଟା ପଜିଟିଭ୍ ଆସିଲା, ତା ଅର୍ଥ ସେଇଟା ନର୍ମାଲ୍। ଯଦି ନେଗେଟିଭ୍ ଆସିଲା, ତା ମାନେ ବି ସେଇଟା ନର୍ମାଲ୍। ଆଉ ଯଦି ଇକ୍ୟୁଭୋକାଲ୍ ଆସିଲା, ଠିକ୍ ଅଛି, ତା ମାନେ ପଜିଟିଭ୍ ନୁହେଁ କି ନେଗେଟିଭ୍ ବି ନୁହେଁ, ଠିକ୍ ଅଛି। A negative test result indicates that no late deceleration occurred in the fetal heart rate. ଠିକ୍ ଅଛି। Although the fetus was stressed by three contraction of at least 40 second duration in a 10 minute period. Option 2, 3 and 4 are incorrect interpretation. Option 1, 2, 3, sorry, 2, 3, 4 କ'ଣ ହେଲା ଏଇଟା? ସେଗୁଡ଼ାକ ହେଉଛି ଆମର ଇନକରେକ୍ଟ, ଠିକ୍ ଅଛି। That means ଯଦି ନେଗେଟିଭ୍, ପଜିଟିଭ୍ ବା ଇକ୍ୱିଭାଲେଣ୍ଟ ଆସେ, ତାହେଲେ କ'ଣ ହେବ? ଏଠୁ ଜଣାପଡ଼ିବ ଯେ ଫିଟାଲ୍ ହାର୍ଟ ରେଟ୍ରେ କୌଣସି ଲେଟ୍ ଡିକ୍ଲାରେସନ୍ ନାହିଁ। ତ ୟାକୁ କନଫର୍ମ କରିବା ପାଇଁ ଆମେ ପ୍ରତି 10 ମିନିଟ୍ରେ ଥରେ 40 ସେକେଣ୍ଡ ପାଇଁ ଗୋଟେ ଟେଷ୍ଟ ଆମେ କ'ଣ କରିବା? ପରଫର୍ମ କରିପାରିବା, ଠିକ୍ ଅଛି, ବାଇ ଥ୍ରୀ କଣ୍ଟ୍ରାକ୍ସନ୍। ବୁଝିଗଲା? ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4 କ'ଣ। କ୍ୱେଶ୍ଚିନ୍ ନମ୍ବର 4 କହିଲା, a rubella titer result of a one day postpartum client is less than 1:8. ଠିକ୍ ଅଛି। ଗୋଟେ ପୋଷ୍ଟପାର୍ଟମ୍ କ୍ଲାଇଣ୍ଟରେ କ'ଣ ହେଲା? ରୁବେଲା ଟାଇଟର ପରଫର୍ମ କରାଗଲା, ଯେଉଁଟାକି ରେଜଲ୍ଟ ଆସିଲା କ'ଣ? 1:8, and a rubella virus vaccine is prescribed to administer before the discharge. ନାହିଁ, ଏଇଟା ବିଫୋର୍ the discharge. ବୁଝିହେଲା? ତ ଆମର କ'ଣ ହେଲା ନା ପୋଷ୍ଟପାର୍ଟମ୍ କ୍ଲାଇଣ୍ଟରେ ରୁବେଲା ଟାଇଟର ଟେଷ୍ଟ କରାଗଲା। ରୁବେଲା ଟାଇଟରରେ କ'ଣ ଆସିଲା ଫାଇଣ୍ଡିଙ୍ଗ? 1:8 ଆସିଲା ରେସିଓ ଏବଂ 1:8 ଆସିବା ପରେ ବିଫୋର୍ ଡିସଚାର୍ଜ ତାକୁ ରୁବେଲା ଭ୍ୟାକ୍ସିନ୍ ଆଡ଼ମିନିଷ୍ଟର କରିବା ପାଇଁ ପ୍ରିପାରେସନ୍ କରାଗଲା। The nurse provide which information to the client about the vaccine? Select all that apply. ଠିକ୍ ଅଛି। ଏଇ ଭ୍ୟାକ୍ସିନ୍ ବିଷୟରେ ଅନ୍ ଡ୍ୟୁଟି ଥିବା ନର୍ସିଂ ଅଫିସର ସେ କ୍ଲାଏଣ୍ଟକୁ ବା ପୋଷ୍ଟପାର୍ଟମ୍ ମଦରକୁ କ'ଣ ଆଡ଼ଭାଇସ୍ କରିବେ, ଠିକ୍ ଅଛି, ବା କେଉଁ ପ୍ରକାରର ଇନଫର୍ମେସନ୍ ପ୍ରୋଭାଇଡ଼ କରିବେ? ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ଗୁଡ଼ିକ ବାଛ। ବୁଝିହେଲା? ଅପସନ୍ 1 କହିଲା, breast feeding need to be stopped for 3 months. ସେ କ'ଣ କହିଲେ ନା ଏଇ ଭ୍ୟାକ୍ସିନ୍ ନେଲା ପରେ, ରୁବେଲା ଭ୍ୟାକ୍ସିନ୍ ନେଲା ପରେ 3 ମାସ ପର୍ଯ୍ୟନ୍ତ ବ୍ରେଷ୍ଟ ଫିଡ଼ିଂ ବନ୍ଦ କରିଦେବ। ଅପସନ୍ 2 କହିଲା, pregnancy need to be avoided for 1 to 3 months. Rubella vaccine ନେଲା ପରେ ତୁମେ କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ପ୍ରେଗନେନ୍ସି ଆଭଏଡ଼ କରିବ। ଅପସନ୍ 3 କହିଲା, the vaccine is administer by the subcutaneous route. ଭ୍ୟାକ୍ସିନ୍ଟା ସବକ୍ୟୁଟାନିୟସ୍ route ମାଧ୍ୟମରେ ତୁମକୁ ଇଞ୍ଜେକ୍ଟ କରାହେବ। ଅପସନ୍ 4 କହିଲା, exposure to immunosuppressed individual needs to be avoid. Immunosuppressed individual ଯେଉଁମାନେ ଥିବେ, that means HIV ଫେଚ୍ I V ଯେଉଁମାନଙ୍କର ଥିବ, ଠିକ୍ ଅଛି, ସେମାନଙ୍କ ଠାରୁ ଟିକେ ଦୂରରେ ରହିବେ ବା ଦୂରତା ରକ୍ଷା କରିବେ। ଫିଫ୍ଥ ଅପସନ୍ କହିଲା, a hypersensitivity reaction can occur if the client has an allergy to the eggs. ଠିକ୍ ଅଛି। ଯଦି ଅଣ୍ଡା ପ୍ରତି ସେ କ୍ଲାଏଣ୍ଟର କୌଣସି ପ୍ରକାର ଆଲର୍ଜି ଅଛି, ତାହେଲେ ଇଞ୍ଜେକ୍ସନ୍ ନେଲା ପରେ ତାଙ୍କ ଦେହରେ ହାଇପର ସେନ୍ସିଟିଭିଟି ରିଆକ୍ସନ୍ ଦେଖାଦେଇପାରେ। ଅପସନ୍ 6 କହିଲା, the area of the injection needs to be covered with a sterile gauze for one week. ଯେଉଁ ଏରିଆରେ ବା ଯେଉଁ ସାଇଟ୍ରେ ଇଞ୍ଜେକ୍ସନ୍ଟି ଆଡ଼ମିନିଷ୍ଟର କରାହେଇଥିବ, ସେ ଏରିଆକୁ ଗୋଟେ ଷ୍ଟେରାଇଲ୍ ଗଜ୍ ଦ୍ୱାରା କମ୍ ସେ କମ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଘୋଡ଼େଇକି ରଖିବ। ବୁଝିହେଲା ଅପସନ୍ ଗୁଡ଼ାକ କ'ଣ କ'ଣ? ଅପସନ୍ 1 କ'ଣ କହିଲା? 3 ମାସ ପର୍ଯ୍ୟନ୍ତ ବ୍ରେଷ୍ଟ ଫିଡ଼ିଂ ବନ୍ଦ କରିଦେବ। ଅପସନ୍ 2 କହିଲା, ମାସେରୁ 3 ମାସ ପର୍ଯ୍ୟନ୍ତ ପ୍ରେଗନେନ୍ସି ଆଭଏଡ଼ କରିବ। ଅପସନ୍ 3 କହିଲା, ସବକ୍ୟୁଟାନିୟସ୍ ରୁଟ୍ ଦ୍ୱାରା ଭ୍ୟାକ୍ସିନ୍ଟି ଦିଆଯିବ, ରୁବେଲା ଭ୍ୟାକ୍ସିନ୍ଟା। ଅପସନ୍ 4 କହିଲା, ଇମ୍ୟୁନୋସପ୍ରେସ୍ଡ ଇଣ୍ଡିଭିଜୁଆଲ୍ ଯେଉଁମାନେ ଥିବେ ତାଙ୍କଠାରୁ ଦୂରତା ରକ୍ଷା କରିବା। ଅପସନ୍ 5 କହିଲା, ଯଦି ଅଣ୍ଡାର ଦ୍ୱାରା ଯଦି ଆଲର୍ଜି ଅଛି, ଅଣ୍ଡା ଖାଇବା ଦ୍ୱାରା, ତାହେଲେ ଇଞ୍ଜେକ୍ସନ୍ ନେଲା ପରେ ହାଇପର ସେନ୍ସିଟିଭିଟି ରିଆକ୍ସନ୍ ଦେଖାଦେଇପାରେ। ଅପସନ୍ 6 କହିଲା, ଯେଉଁ ସାଇଟ୍ରେ ଇଞ୍ଜେକ୍ସନ୍ ଦିଆଯିବ ସେ ସାଇଟ୍କୁ ଗୋଟେ ଷ୍ଟେରାଇଲ୍ ଗଜ୍ କପଡ଼ା ଦ୍ୱାରା ଆପଣ ଘୋଡ଼େଇକି ରଖିବେ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ହେବ ଦେଖିବା। କେଉଁଟା ହେବ ନା answer 2, 3, 4 and 5. 2, 3, 4 and 5 କ'ଣ ଅଛି? 2 ଅଛି, ତାକୁ କ'ଣ କହିବା ନା କମ୍ ସେ କମ୍ ଏଇଟା ନେଲା ପରେ ମାସେରୁ 3 ମାସ ପର୍ଯ୍ୟନ୍ତ ପ୍ରେଗନେନ୍ସି ଆଭଏଡ଼ କରିବ। ଠିକ୍ ଅଛି। କେତେରୁ? ମାସେରୁ 3 ମାସ ପର୍ଯ୍ୟନ୍ତ ପ୍ରେଗନେନ୍ସି ଆଭଏଡ଼ କରିବ। ଆଉ ତାପରେ କ'ଣ ନା the vaccine is administer by subcutaneous route. ଠିକ୍ ଅଛି। ଏଇଠି ଦେଖ, ଏଇଠି ଯଦି କୋଶ୍ଚିନ୍ ଆସେ ଯେ ଆମର ରୁବେଲା ଭ୍ୟାକ୍ସିନ୍ କେଉଁ ରୁଟ୍ ଦ୍ୱାରା ଆଡ଼ମିନିଷ୍ଟର କରାଯାଏ, ତାହେଲେ ଏଠି ତୁମେ କ'ଣ ଲେଖିବ? କେଉଁ ରୁଟ୍? Through the subcutaneous route. ଠିକ୍ ଅଛି। ତାପରେ ଆସିଲା ଆମର କ'ଣ? 4, exposure to immunosuppressed individual needs to be avoided. ଠିକ୍ ଅଛି। କାରଣ, ସରି, କ'ଣ କହିଲା ନା ଯେଉଁମାନେ ଇମ୍ୟୁନୋ କମ୍ପ୍ରୋମାଇଜ୍ ଥିବେ ବା ଇମ୍ୟୁନୋ ସପ୍ରେସ୍ଡ ଇଣ୍ଡିଭିଜୁଆଲ୍ ଥିବେ, HIV ଫେଚ୍ I V AIDS ଟାଇପ୍ର, ତାଙ୍କଠାରୁ ଦୂରତା ରକ୍ଷା କରିବା। 4। 5 କ'ଣ କହିଲା? ଯଦି ଅଣ୍ଡା ଦ୍ୱାରା ଆଲର୍ଜି ଅଛି, ପ୍ରିଭିୟସ୍ ଆଲର୍ଜି ଅଛି, ପ୍ରିଭିୟସ୍ ହିଷ୍ଟ୍ରି ବା ପାଷ୍ଟ ହିଷ୍ଟ୍ରି ଅଫ୍ ଆଲର୍ଜି, ଠିକ୍ ଅଛି, ତାହେଲେ ଏ ଇଞ୍ଜେକ୍ସନ୍ କ'ଣ ହେଇପାରେ? ଟିକେ ହାଇପର ସେନ୍ସିଟିଭିଟି ରିଆକ୍ସନ୍ କରିପାରେ। Okay, so option 2, 3, 4 and 5 are correct for question number 4. କାହିଁକି? କାହିଁକି ନା ରେସନାଲ୍ କହୁଛି, rubella vaccine is administered to women have not had rubella or women who are not serologically immune. ଠିକ୍ ଅଛି। The vaccine may be administered in the immediate postpartum period to prevent the possibility of contracting rubella in future pregnancy. ଠିକ୍ ଅଛି। ଏଇଟା କାହିଁକି ଦିଆଯାଏ ନା ଫ୍ୟୁଚର୍ ପ୍ରେଗନେନ୍ସି ସମୟରେ ରୁବେଲା, ଆମର ରୁବେଲା ଇନଫେକ୍ସନ୍ର ଚାନ୍ସକୁ ହଟେଇବା ପାଇଁ ଆମର ରୁବେଲା ଭ୍ୟାକ୍ସିନ୍ ଦିଆଯାଏ। ଠିକ୍ ଅଛି। The live attenuated rubella virus is not communicable in breast milk. That means ସେ ଯେଉଁ କୋଶ୍ଚିନ୍ ଅପସନ୍ ନମ୍ବର 1 ଥିଲା ଯେ ବ୍ରେଷ୍ଟ ଫିଡ଼ିଂ ଆଭଏଡ଼ କରିଦେବ କମ୍ ସେ କମ୍ ମାସେରୁ 3 ମାସ ପର୍ଯ୍ୟନ୍ତ, ସେଇଟା କରିବା ନାହିଁ। କାହିଁକି ନା ରୁବେଲା ଯଦିଓ ଗୋଟେ ଲାଇଭ୍ ଆଟେନୁଏଟେଡ୍ ଭ୍ୟାକ୍ସିନ୍, ଦେଖ, ଏଠି ଯଦି କ୍ୱେଶ୍ଚିନ୍ କରିବ, rubella is which type of vaccine? Killed vaccine, live vaccine, live attenuated vaccine, କ'ଣ ଲେଖିବ? Rubella is live attenuated vaccine. ଠିକ୍ ଅଛି। ତ ଏଇଟା ଯଦିଓ ଲାଇଭ୍ ଆଟେନୁଏଟେଡ୍ ଭ୍ୟାକ୍ସିନ୍ ହେଇଥାଏ, ତଥାପି ଏହା ବ୍ରେଷ୍ଟ ମିଲ୍କ ଦ୍ୱାରା କମ୍ୟୁନିକେବୁଲ୍ ହୁଏ ନାହିଁ ବା କମ୍ୟୁନିକେଟ୍ ହୁଏ ନାହିଁ। ବୁଝିହେଲା? That's why breast feeding does not need to stop. ଯାହାଦ୍ୱାରା କି ତେଣୁ ବ୍ରେଷ୍ଟ ଫିଡ଼ିଂ ଆମେ ଷ୍ଟପ୍ କରିବା ନାହିଁ ବା ଷ୍ଟପ୍ କରିବା ପାଇଁ କହିବା ନାହିଁ। ବୁଝିହେଲା? The client is counselled not to become pregnant for 1 to 3 months after immunization or as specified by the healthcare provider because of a possible risk of effective birth control at the time of the immunization. ଠିକ୍ ଅଛି। ଯେହେତୁ ଗୋଟେ ପସିବୁଲ୍ ରିସ୍କ ରହୁଛି ଇଫେକ୍ଟିଭ୍ ବାର୍ଥ କଣ୍ଟ୍ରୋଲର, ତେଣୁ ଯଦିଓ ହେଲ୍ଥ କେୟାର ପ୍ରୋଭାଇଡ଼ର ବା ଡକ୍ଟର ମନା କରନ୍ତି ଯେ ପ୍ରେଗନେନ୍ସିକୁ ଆଭଏଡ଼ କରିବ up to 1 to 3 month, that means we should obey that. ଆମେ ତାକୁ ମାନିବା ଉଚିତ। ବୁଝିଗଲା? The client should avoid contact with the immunosuppressed individual because of their low immunity towards the live virus and because the virus is shed in the urine and other body fluid. ବୁଝିହେଲା? ଯେହେତୁ ଲାଇଭ୍ ଆଟେନୁଏଟେଡ୍ ଭାଇରସଟାକୁ ଆମ ବଡ଼ିରେ ଇନସର୍ଟ କରାଯାଉଛି, that means ସିଏ ବଡ଼ି ତାକୁ ଆକ୍ସେପ୍ଟ କରୁ କରୁ ଟିକେ ଟାଇମ୍ ଲାଗିବ। ସେ ଭାଇରସ୍ କାରଣରୁ କ'ଣ ହେଉଛି, ଆମ ନିଜର ବଡ଼ି ଟିକେ ଇଏ ହେଇଯାଉଛି, କ'ଣ ମାନେ ୱିକ୍ ହେଇଯାଉଛି ଭିତରୁ। ଠିକ୍ ଅଛି। ଇମ୍ୟୁନୋ ସପ୍ରେସ୍ଡ ହେଉଛି। ତେଣୁ ଅଲଗା ଲୋକଙ୍କ ସହିତ ଯଦି ଆମେ ମିଶିବା, ଇମ୍ୟୁନୋ ସପ୍ରେସ୍ଡ ଇଣ୍ଡିଭିଜୁଆଲ୍ ମାନଙ୍କ ସହିତ ଯଦି ମିଶିବା, ତାହେଲେ କ'ଣ ହେବ? ତାହେଲେ ସେଇଟା ତାଙ୍କ ବଡ଼ିକୁ ବି ମଧ୍ୟ ଯାଇପାରେ। କାହିଁକି ନା ଯେହେତୁ ଆମ ବଡ଼ିରେ ଏଇଟା ଇନସର୍ଟ କରାହେଉଛି ଏବଂ ଏହା କାହା ଦ୍ୱାରା ସେଡ୍ ହେଇପାରେ? ଆମର ୟୁରିନ୍ ଦ୍ୱାରା ଏବଂ ବଡ଼ି ଫ୍ଲୁଇଡ଼ ଦ୍ୱାରା ସେଡ୍ ହେଇପାରେ। ଏବଂ ଯଦି ଇମ୍ୟୁନୋସପ୍ରେସ୍ଡ ପର୍ସନ୍ ଦ୍ୱାରା ଆମେ କ୍ଲୋଜ୍ କଣ୍ଟାକ୍ଟ ରଖିବା, ତାହେଲେ ସେଇଟା କ'ଣ ହେଇପାରେ? ତାଙ୍କର ଇମ୍ୟୁନିଟି ପାୱାରକୁ ଆହୁରି ଦୁର୍ବଳିଆ କରିଦେଇପାରେ। ବୁଝି ହେଉଛି? The vaccine is administered by the subcutaneous route. ଏଇଟା ତାକୁ ଆମେ କହିବା, ତେଣୁ ଏଇଟା ଠିକ୍। A hypersensitivity reaction can occur if the client has an allergy to eggs because the vaccine is made from duck egg. ଠିକ୍ ଅଛି। ଏଇ ଯେଉଁ ରୁବେଲା ଭାଇରସ୍, ରୁବେଲା ଭ୍ୟାକ୍ସିନ୍, ଏଇଟା ଆମର କେଉଁଠୁ ବନା ହେଉଛି ନା ଡକ୍ ଏଗ୍ରୁ ବନା ହେଉଛି। ଠିକ୍ ଅଛି। ତେଣୁ ସେଇଥିପାଇଁ ଯଦି ଆଗରୁ ଆଲର୍ଜି ଅଛି ଅଣ୍ଡା ପ୍ରତି, ଏ ଭ୍ୟାକ୍ସିନ୍ ଦେଲା ମାନେ ଟିକେ ହାଇପର ସେନ୍ସିଟିଭିଟି ରିଆକ୍ସନ୍ ଦେଖାଦେଇପାରେ। ଦେଖ, କେତେ ସୁନ୍ଦର ଜିନିଷ ଗୋଟେ। କେଉଁଥିରୁ ତିଆରି ରୁବେଲା ଭ୍ୟାକ୍ସିନ୍ ଆମର? ଡକ୍ ଏଗ୍ରୁ। ବୁଝିହେଲା? ତେଣୁ ଯେଉଁ କ୍ଲାଇଣ୍ଟ ମାନେ ଅଣ୍ଡା ପ୍ରତି ତାଙ୍କର ଆଲର୍ଜି ଥିବ, ଏ ଭ୍ୟାକ୍ସିନ୍ ଦେଲା ପରେ ବା ରୁବେଲା ଭ୍ୟାକ୍ସିନ୍ ଦେଲା ପରେ ତାଙ୍କୁ କ'ଣ ହେଇପାରେ? ହାଇପର ସେନ୍ସିଟିଭିଟି ରିଆକ୍ସନ୍ ଦେଖାଦେଇପାରେ। There is no useful or necessary reason for covering area of the injection with a sterile gauze. ଯେଉଁଟାକି ଅପସନ୍ ନମ୍ବର 6 ଥିଲା ଯେ ଇଞ୍ଜେକ୍ସନ୍ ସାଇଟ୍କୁ ଗୋଟେ ଷ୍ଟେରାଇଲ୍ ଗଜ୍ ଦ୍ୱାରା କଭର୍ କରି ରଖିବା, ସେଇଟା କୌଣସି ଆବଶ୍ୟକତା ନାହିଁ। ବୁଝିହେଲା? So option 2, 3, 4, 5 are correct for question number 4. Next ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 5 କହିଲା, the nurse in health care clinic is instructing a pregnant client how to perform kick count. ଠିକ୍ ଅଛି। ଗୋଟେ ପ୍ରେଗନେଣ୍ଟ କ୍ଲାଏଣ୍ଟକୁ ଜଣେ ନର୍ସ ଗୋଟେ ହେଲ୍ଥ କେୟାର କ୍ଲିନିକ୍ରେ ଇନଷ୍ଟ୍ରକ୍ସନ୍ ଦେଉଛି ଯେ କିକ୍ କାଉଣ୍ଟ କେମିତି କରିବ। Which statement by the client indicates need for further instruction? ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଜିନିଷଟାକୁ ସେ କ୍ଲାଏଣ୍ଟ ଯଦି କହିଲା, ତାହେଲେ ଆମେ ଜାଣିପାରିବା ଯେ ୟାକୁ ଆଉ ଥରେ ବୁଝେଇବା ଉଚିତ, ମାନେ ସେ କ୍ଲାଏଣ୍ଟ ଠିକ୍ରେ ବୁଝି ନାହିଁ ବୋଲି ଆମେ ଜାଣିପାରିବା। Option A, I will record, ଏଇଟା ୱେଲ୍ ନାହିଁ, ଏଇଟା will ହେଲା। I will record the numbers of movement or kick. ସେ କ୍ଲାଏଣ୍ଟ ଯଦି କହିଲା ଯେ ଯେତେ ଥର ସେ କିକ୍ କରିବ, ମୁଁ ତାକୁ ରେକର୍ଡ଼ କରିବି। ଅପସନ୍ 2 କହିଲା, I need to lie flat on my back to perform the procedure. ମୁଁ ଏ କିକ୍ କାଉଣ୍ଟ କରିବା ପାଇଁ ମୁଁ ସିଧା ହେଇକି ଶୋଇବି, ମାନେ ମୋର ବ୍ୟାକ୍ ଦ୍ୱାରା ଫ୍ଲାଟ୍ ହେଇକି ଶୋଇବି। ଠିକ୍ ଅଛି। ମାନେ ସୁପାଇନ୍ ପୋଜିସନ୍ରେ ଶୋଇବି। ଅପସନ୍ ନମ୍ବର 3 କହିଲା, if I count fewer than 10 kicks in a 2 hours period, I should count the kicks again over the next 2 hours. ଯଦି ମୁଁ 2 ଘଣ୍ଟା ଭିତରେ 10ଟା କିକ୍ କିମ୍ବା ତା'ଠାରୁ କମ୍ ଗଣିଲି, ତାପରେ ପରବର୍ତ୍ତୀ 2 ଘଣ୍ଟାରେ ମୁଁ ପୁଣି ଆଉ ଥରେ ଗଣିବି। Option 4, I should place my hand on the largest part of my abdomen and concentrate on the fetal movement to count the kick. ସେ ଗଲା ମୋର ଆବଡୋମିନାଲ ଯେଉଁ ଲାର୍ଜର ପୋର୍ସନ୍ ଅଛି ଆବଡୋମେନ୍ର, ସେଥିରେ ମୁଁ ମୋର ହାତ ରଖିବି ଏବଂ କ'ଣ କରିବି ନା ଫିଟସ୍ର ମୁଭମେଣ୍ଟ ବା କିକ୍କୁ ଫିଲ୍ କରିକି ଗଣିବି। ତ ଏଇ ଚାରିଟା ଅପସନ୍ ଭିତରୁ କେଉଁ ଷ୍ଟେଟମେଣ୍ଟ ଯଦି କ୍ଲାଏଣ୍ଟ ଦେଲା, ଆମେ ଜାଣିବା ଯେ କ୍ଲାଏଣ୍ଟ ଠିକ୍ରେ ବୁଝିନି, ପୁଣି ତାକୁ ଆଉ ଥରେ ବୁଝେଇବାର ଆବଶ୍ୟକତା ଅଛି। That means କେଉଁଟା ଠିକ୍? ଠିକ୍ ଅଛି। Option 2 is the correct answer. Option 2 କ'ଣ ଅଛି? ଯଦି ସିଏ କହିଲା ମୁଁ ସୁପାଇନ୍ ପୋଜିସନ୍ରେ ଶୋଇକି ଏଇ ଯେଉଁ କିକ୍ କାଉଣ୍ଟ କରିବି, ତାହେଲେ ଆମେ ଜାଣିବା ଯେ କ୍ଲାଏଣ୍ଟ ଠିକ୍ରେ ବୁଝିନାହିଁ। ଆମେ ପୁଣି ତାକୁ ଆଉଥରେ ବୁଝେଇବା। ଦେଖ, କୋଶ୍ଚିନ୍ କେମିତି ଟ୍ରିକି କୋଶ୍ଚିନ୍ ବୁଲେଇକି ପକେଇଛି, ହେଲା। କାହିଁକି? The client should sit or lie quietly on her side to perform kick count. ଠିକ୍ ଅଛି। କେମିତି ଶୋଇବା ଉଚିତ? ସାଇଡ଼୍ରେ ଶୋଇବା ଉଚିତ, ମାନେ ଅଣି ହେଇକି। Lying flat on the back is not necessary to perform this procedure. ଠିକ୍ ଅଛି। ସୁପାଇନ୍ ପୋଜିସନ୍ରେ ଶୋଇକି ବା ଫ୍ଲାଟ୍ ଶୋଇକି ଏଇ ପ୍ରୋସିଜିଅର୍ କରିବା କୌଣସି ଆବଶ୍ୟକତା ନାହିଁ। Can cause discomfort and present risk of vena cava syndrome. ଠିକ୍ ଅଛି। ଭେନାକାଭା ସିଣ୍ଡ୍ରୋମ୍ ହୁଏ ନା ନାହିଁ? ଯେଉଁ କୁହନ୍ତି ଛୁଆ ଆମର ଛାତିକୁ ଚଢ଼ିଗଲା। ଛାତିକୁ ଚଢ଼େନି, ସେଇଟା କ'ଣ ଭୂତ? ସେଇଟା ଛୁଆ ନା ଭୂତ ଛାତିକୁ ଚଢ଼ି ଯାଉଛି? ପେଟ ତ ଏଡ଼ିକି ଟିକେ, ସେ ଛାତିକୁ କେମିତି ଯିବ? ଛାତିକୁ ଚଢ଼େନି। ସେମିତି ଲାଗେ, ମାନେ ଏମିତି ଅଣନିଶ୍ୱାସୀ ଲାଗେ, କ'ଣ ଗୋଟେ ବାନ୍ତି ବାନ୍ତି ଲାଗେ, ତଣ୍ଟି ପଟୁ କ'ଣ ଗୋଟେ ବାହାରି ପଡ଼ିଲା। ସ୍ତ୍ରୀ ଲୋକମାନେ ସବୁ କ'ଣ, ଛୁଆ ମୋ ଛାତିକୁ ଚଢ଼ିଗଲା। ଛାତିକୁ ଚଢ଼େନି କେହି, ଠିକ୍ ଅଛି। ସେଇଟା ଗୋଟେ ଡିସ୍କମ୍ଫର୍ଟ ଲାଗେ, ଯେଉଁଟାକି ଆମେ ତାକୁ କ'ଣ କୁହନ୍ତି? ଭେନାକାଭା ସିଣ୍ଡ୍ରୋମ୍ ବୋଲି କୁହନ୍ତି। ଠିକ୍ ଅଛି। The client is instructed to place her hand on the largest part of the abdomen and concentrate on the fetal movement. ସେ ଯେଉଁ କହିଲା ଯେ କେମିତି କିକ୍ କାଉଣ୍ଟ କରିବ ନା, ଆବଡୋମେନ୍ର ଲାର୍ଜେଷ୍ଟ ପୋର୍ସନ୍ରେ ତା'ର ହାତ ରଖିବ ଏବଂ ଫିଟାଲ୍ ମୁଭମେଣ୍ଟ ପ୍ରତି କନସେନ୍ଟ୍ରେସନ୍ କରିକି କିକ୍ କାଉଣ୍ଟ କରିବ। The client record the number of movement. ସେ ରେକର୍ଡ଼ କରିପାରିବ କୌଣସି ଜାଗାରେ ଲେଖିକି, felt during a specific time period. ଠିକ୍ ଅଛି। The client need to notify the health care provider if she feel fewer than 10 kicks over two consecutive 2 hours. ଠିକ୍ ଅଛି। 2-2 ଘଣ୍ଟା, 2-2 ଘଣ୍ଟା ବ୍ୟବଧାନରେ ସେ କ'ଣ କରିବ? ମାନେ ପ୍ରତି 2 ଘଣ୍ଟାରେ ଥରେ ଚେକ୍ କରିବ। ପ୍ରତି 2 ଘଣ୍ଟାରେ ଥରେ ମିନ୍ସ, ସରି, ଉଲ୍ଟା କହିଦେଲି, 2 ଘଣ୍ଟା ପର୍ଯ୍ୟନ୍ତ ଚେକ୍ କରିବ। ପ୍ରତି ଥରରେ ଯେଉଁ ଚେକ୍ କରିବ, ସେ ପ୍ରତି ଥରର ଟାଇମ୍ ପିରିୟଡ଼ କେତେ ରହିବ? 2 ଘଣ୍ଟା ରହିବ। ଯଦି 2 ଘଣ୍ଟାରେ 10ଟା କିକ୍ରୁ କମ୍ ସିଏ ଫିଲ୍ କରେ, ତାହେଲେ she needs to be inform the health care provider immediately or as soon as possible. କାହିଁକି? 2 ଘଣ୍ଟା ଭିତରେ ମିନିମମ୍ କେତେଟା ହେବ? 10 ଅର୍ ମୋର୍। ଠିକ୍ ଅଛି। ଯଦି 10ରୁ କମ୍ କିକ୍ ସିଏ ଫିଲ୍ କରେ 2 ଘଣ୍ଟା ଭିତରେ, ତାହେଲେ ପୁଣି ନେକ୍ସଟ 2 ଆୱାର୍ସ ପର୍ଯ୍ୟନ୍ତ ସେ ଆଉ ଥରେ କିକ୍ କାଉଣ୍ଟ କରିବ। ସେଥିରେ ବି ଯଦି 10ରୁ କମ୍ କିକ୍ ଫିଲ୍ କରେ, ତାହେଲେ ସେ କ'ଣ କରିବ? She needs to be inform the health care provider or doctor or hospital immediately. ଠିକ୍ ଅଛି। ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 କହିଲା, the nurse is performing an assessment of a pregnant client who is at 28 weeks of gestation. ସେ ଗୋଟେ ଜଣେ ନର୍ସିଂ ଅଫିସର କ'ଣ କରୁଛନ୍ତି? ଗୋଟେ ପ୍ରେଗନେଣ୍ଟ କ୍ଲାଏଣ୍ଟର ଆସେସମେଣ୍ଟ କରୁଛନ୍ତି, ଯାହାର କି କେତେ ହେଇଛି? 28 ସପ୍ତାହ ହୋଇଛି gestational age. The nurse measures the fundal height in the centimeters and notes that the fundal height is 30 centimeter. ଠିକ୍ ଅଛି। ତାର ଫଣ୍ଡାଲ ହାଇଟ୍ ଚେକ୍ କରିବା ପରେ ଦେଖନ୍ତୁ ଏଇଠି, ଏଇଟା ମନେ ରଖିଥାନ୍ତୁ, ନୋଟ୍ କରିକି ରଖନ୍ତୁ ଏଇଟା। ସେ ଯେଉଁ କ୍ଲାଏଣ୍ଟର ଆସେସମେଣ୍ଟ କରାହେଉଛି, ସେ କ୍ଲାଏଣ୍ଟର ପ୍ରେଗନେନ୍ସି କେତେ ସମୟ ହେଇଛି? 28th week. ଠିକ୍ ଅଛି, 28 ସପ୍ତାହ। ଏବଂ ସେହି ସମୟରେ 28 ସପ୍ତାହରେ ତାର ଫଣ୍ଡାଲ ହାଇଟ୍ କେତେ ହେଇଛି? 30 centimetre. How should the nurse interpret this finding? ଏଇ ଯେଉଁ ମେଜରମେଣ୍ଟ ସେ ନର୍ସିଂ ଅଫିସର ଜଣକ ପାଇଲେ, ସେ କେମିତି ସେ ଫାଇଣ୍ଡିଙ୍ଗକୁ କେମିତି ଟ୍ରିଟ୍ କରିବା ଉଚିତ? Option A, sorry, option one କହିଲା, the client is measuring large for gestational age. ଠିକ୍ ଅଛି। ଯାହାର ଫଣ୍ଡାଲ ହାଇଟ୍ ଯାହା, it is large for her gestational age. Gestational age କମ୍ପାରିଜନ୍ରେ ଏଇଟା ହେଉଛି ଲାର୍ଜ ଫଣ୍ଡାଲ ହାଇଟ୍। ଅପସନ୍ ଟୁ କହିଲା, the client is measuring small for gestational age. ଏଇ ଯେଉଁ ଫାଇଣ୍ଡିଙ୍ଗ ରହିଲା, ସେଇଟା ଜେଷ୍ଟେସନାଲ୍ ଏଜ୍ କମ୍ପାରିଜନ୍ରେ କମ୍। The client is measuring normal for gestational age. ଯାହା ଅଛି ଜେଷ୍ଟେସନାଲ୍ ଏଜ୍, ତା କମ୍ପାରିଜନ୍ରେ ଫଣ୍ଡାଲ ହାଇଟ୍ ଠିକ୍ ଅଛି। Or more evidence is needed to determine the size of the gestational age. ଠିକ୍ ଅଛି। ଏଇ ଜେଷ୍ଟେସନାଲ୍ ଏଜ୍ କମ୍ପାରିଜନ୍ରେ ସାଇଜ୍ ଠିକ୍ ଅଛି ନା ନାହିଁ, ୟାକୁ କ'ଣ କରିବା ପାଇଁ, ଟେଷ୍ଟ କରିବା ପାଇଁ ଆହୁରି ଅଧିକା ଏଭିଡେନ୍ସ ଦରକାର ବା ଅନ୍ୟାନ୍ୟ ହେଲ୍ଥ ଆସେସମେଣ୍ଟ କରିବା ଦରକାର। କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେଉଛି ଆମର ଆନ୍ସର୍ ଥ୍ରୀ। କେଉଁଟା? It is normal for the gestational age. ଠିକ୍ ଅଛି। 28 ସପ୍ତାହ ବେଳକୁ ଯଦି 30 ସେଣ୍ଟିମିଟର ଅଛି fundal height, then we can treat it as normal. ଠିକ୍ ଅଛି। କାହିଁକି? During the second and third trimester, fundal height in centimeter approximately equal to the fetus age in weeks, plus 2 or minus 2. ଏଠି କେବଳ ପ୍ଲସ୍ ଟୁ ନାଇଁ, ଏଇଟା may be plus 2 or may be minus 2. ଠିକ୍ ଅଛି। ସେକେଣ୍ଡ ଆଉ ଥାର୍ଡ଼ ଟ୍ରାଇମିଷ୍ଟରରେ ଏଇଟା ମନେ ରଖିଥିବେ, ସେକେଣ୍ଡ ଆଉ ଥାର୍ଡ଼ ଟ୍ରାଇମିଷ୍ଟର ବେଳକୁ ମଦରର ପ୍ରେଗନେନ୍ସିର ଏଜ୍ ଯେତିକି, ଠିକ୍ ଅଛି, that means ଯଦି 28 ହେଇଛି, ତାହେଲେ ଫଣ୍ଡାଲ ହାଇଟ୍ କେତେ ହେଇଥିବ? ଆଇଦର 30 ଅର୍ 26। ବୁଝିହେଲା?
28 plus 2 or 28 minus 2, then we can treat it normal. ଠିକ୍ ଅଛି। ଯଦି ସେକେଣ୍ଡ ଆଉ ଥାର୍ଡ଼ ଟ୍ରାଇମିଷ୍ଟରରେ ଯଦି ଜେଷ୍ଟେସନାଲ୍ ଏଜ୍ ଯାହା ଅଛି, ଫଣ୍ଡାଲ ହାଇଟ୍ ଯଦି ସେ ଜେଷ୍ଟେସନାଲ୍ ଏଜ୍ରେ ଦୁଇ ପ୍ଲସ୍ ମିଶାଇ ଦେଲେ ଆସୁଛି କିମ୍ବା ଦୁଇ ଫେଡ଼ି ଦେଲେ ଆସୁଛି, ତାହେଲେ ଜାଣିବା ଫଣ୍ଡାଲ ହାଇଟ୍ ଠିକ୍ ଅଛି। Therefore, if the client is 28 weeks gestation, a fundal height of 30 cm would indicate that the client is measuring normal for gestational age. ଠିକ୍ ଅଛି। ଯଦି 28 ସପ୍ତାହ ହେଇଛି ତା'ର ଏବଂ ଫଣ୍ଡାଲ ହାଇଟ୍ ଯଦି 30 ସେଣ୍ଟିମିଟର ଅଛି, ତାହେଲେ ଏଇଠୁ କ'ଣ ଜାଣିବା ଯେ ତା'ର ଯେଉଁ ଫଣ୍ଡାଲ ହାଇଟ୍ ଅଛି, it is normal for the gestational age. At 16 weeks, the fundus can be located halfway between the symphysis pubis and the umbilicus. ଠିକ୍ ଅଛି। 16 ସପ୍ତାହ ବେଳକୁ ଆମର ଯେଉଁ ଫଣ୍ଡସ୍ ଏଇଟା କେଉଁ ପର୍ଯ୍ୟନ୍ତ ଥାଏ, ଫଣ୍ଡାଲ ହାଇଟ୍ କେଉଁ ପର୍ଯ୍ୟନ୍ତ ଥାଏ? Between the symphysis pubis and umbilicus. 20ରୁ 22 ସପ୍ତାହ ବେଳକୁ it can be at the umbilicus, or 30 at 38 36 weeks the fundus is at the xiphoid process. ଠିକ୍ ଅଛି। ଫଣ୍ଡାଲ ହାଇଟ୍ ଆମେ ଅଲରେଡ଼ି କ୍ଲାସ୍ ଅଲରେଡ଼ି ଆଭେଲେବୁଲ୍ ଅଛି ପ୍ଲେଲିଷ୍ଟରେ, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। 7 କ'ଣ କହିଲା? The nurse is performing an assessment on a client who is suspects, ହଁ, କ'ଣ କହିଲା? ହଁ, the nurse is performing an assessment on a client who suspect that she is pregnant and is checking the client for probable sign of pregnancy. The nurse should assess for which probable sign of pregnancy. Select all that apply. ଠିକ୍ ଅଛି। ଜଣେ ନର୍ସିଂ ଅଫିସର କ'ଣ କରୁଛନ୍ତି? ଗୋଟେ କ୍ଲାଏଣ୍ଟକୁ ସସ୍ପେକ୍ଟ କରୁଛନ୍ତି ଯେ ସିଏ ପ୍ରେଗନେଣ୍ଟ ଅଛି ଏବଂ ପ୍ରେଗନେନ୍ସିର ବିଭିନ୍ନ ସାଇନ୍ ଆଣ୍ଡ ସିମ୍ପଟମ୍ ବା ପ୍ରୋବାବୁଲ୍ ସାଇନ୍ ଆଣ୍ଡ ସିମ୍ପଟମ୍କୁ ସିଏ କ'ଣ କରୁଛନ୍ତି? ନୋଟିସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ପ୍ରୋବାବୁଲ୍ ସାଇନ୍ ଗୁଡ଼ାକ ପ୍ରେଗନେନ୍ସି ସମୟରେ ଦେଖାଯାଏ? That means ଏଠି ଡାଇରେକ୍ଟଲି ପଚରା ହେଉଛି ଯେ signs of pregnancy, probable sign of pregnancy, ଯେଉଁଟାକି ଆମେ ଅଲରେଡ଼ି ଗୋଟେ କ୍ଲାସ୍ କରିସାରିଛନ୍ତି ଏବଂ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଓକେ, ପ୍ରଥମଟି ହେଉଛି କ'ଣ? Ballottement, second, Chadwick sign, third, uterine enlargement, fourth, positive pregnancy test, fifth, fetal heart rate detected by a non electronic device, or last option, outline of fetus via radiography or ultrasonography. କେଉଁଟା ହେବ? 1, 2, 3 and 4. କେଉଁଟା ହେବ? ପ୍ରୋବାବୁଲ୍ ସାଇନ୍ ଅଫ୍ ପ୍ରେଗନେନ୍ସି କେଉଁଗୁଡ଼ାକ? 1, 2, 3 and 4 କହିଲା ନା ନାହିଁ? 1, 2, 3 and 4. ଠିକ୍ ଅଛି। ୱାନ୍ରେ କ'ଣ ଅଛି? ବାଲୋଟମେଣ୍ଟ ଦେଖାଯିବ, ଚାଡୱିକ୍ ସାଇନ୍ ଦେଖାଯିବ, ୟୁଟେରାଇନ୍ ଏନଲାର୍ଜମେଣ୍ଟ ଦେଖାଯିବ, ତା ସହିତ ଆମର କ'ଣ ହେବ? ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ପଜିଟିଭ୍ ଆସିବ। ଯଦି ଏଇ ଚାରିଟା ଅଛି, ଆମେ କନଫର୍ମ ହେଇଯିବା ଯେ ଦ କ୍ଲାଏଣ୍ଟ is pregnant. ବୁଝିଗଲା? ରେସନାଲ୍ କ'ଣ କହିଲା? The probable sign of pregnancy include uterine enlargement ହେବ, ହେଗର ସାଇନ୍ ହେବ, ଗୁଡେଲ୍ ସାଇନ୍ ହେବ, ଚାଡୱିକ୍ ସାଇନ୍ ହେବ, ବାଲୋଟମେଣ୍ଟ ହେବ, ବ୍ରାକ୍ସଟନ୍ ହିକ୍ସ କଣ୍ଟ୍ରାକ୍ସନ୍ ଦେଖାଯିବ and a positive pregnancy test for the presence of the human chorionic gonadotropin, or in short form we can say it HCG. ବୁଝିଗଲା? Positive sign of pregnancy include fetal heart rate detected by the electronic device at 10 to 12 weeks of gestation. ଠିକ୍ ଅଛି। And 20 ସପ୍ତାହରେ by the non electronic fetoscope. ବୁଝିଗଲା? ଯଦି 10ରୁ 12 ସପ୍ତାହର ଜେଷ୍ଟେସନାଲ୍ ଏଜ୍ ଅଛି, ତାହେଲେ ସେଇ ସମୟରେ ଆମେ ଫିଟାଲ୍ ହାର୍ଟ ରେଟ୍ କେମିତି ଡିଟେକ୍ଟ କରିପାରିବା? By a electronic device. Or ଯଦି ଜେଷ୍ଟେସନାଲ୍ ଏଜ୍ 20 ସପ୍ତାହ ହେଇଯାଇଛି, ତାହେଲେ we can detect the heart rate by a non electronic fetoscope. Active fetal movement palpable by the examiner and an outline of the fetus by the radiography or ultrasonography. ଠିକ୍ ଅଛି। ଏସବୁ ଜିନିଷ ହେଉଛି, these are the probable sign of pregnancy. ବୁଝିହେଲା? ଯେଉଁଟାକି ଆମେ ଆସେସମେଣ୍ଟ ସମୟରେ ନୋଟିସ୍ କରିବା ଉଚିତ ଏବଂ ନୋଟିସ୍ କରିପାରିବା କଥା। ନେକ୍ସଟ କ୍ୱେଶ୍ଚିନ୍ କହିଲା, a pregnant client is seen for a regular prenatal visit and tells the nurse that she is experiencing irregular contraction. ଠିକ୍ ଅଛି। ତ ପ୍ରିନାଟାଲ ଭିଜିଟ୍ ସମୟରେ ଗୋଟେ ପ୍ରେଗନେଣ୍ଟ କ୍ଲାଏଣ୍ଟ କ୍ଲିନିକକୁ ଆସିଲା ଏବଂ ସେ କ'ଣ କହିଲା ଯେ ଇରେଗୁଲାର କଣ୍ଟ୍ରାକ୍ସନ୍ ସେ ଫିଲ୍ କରୁଛି। The nurse determines that she is experiencing Braxton contraction. ତ ଟେଷ୍ଟ ଫେଷ୍ଟ ବିଭିନ୍ନ ଇଏ କରିକି ନର୍ସିଂ ଅଫିସର ଜଣକ ଜାଣିଲେ ଯେ ସେଇଟା କ'ଣ, that is Braxton contraction. On the basis of this finding, which nursing action is appropriate? ତ ଏଇ ଜିନିଷ ଜାଣିଲା ପରେ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଫାର୍ଷ୍ଟ ସେ ପ୍ରାୟୋରିଟି ଦେବେ। Option A, contact the health care provider. ଠିକ୍ ଅଛି, ଆମର ଅନ୍ ଡ୍ୟୁଟି ଡକ୍ଟର ଯିଏ ଥିବେ ବା ଏମର୍ଜେନ୍ସି ଡକ୍ଟର ଯିଏ ଥିବେ, ତାଙ୍କୁ ସେ as soon as possible contact କରିବେ। କ୍ୱେଶ୍ଚନ୍ ଟୁ, ଅପସନ୍ ଟୁ କହିଲା ଇନଷ୍ଟ୍ରକ୍ଟ ଦ କ୍ଲାଇଣ୍ଟ। ହଁ, କ'ଣ କହିଛି? Option 2, instruct the client to maintain the bed rest for the remainder of the pregnancy. Option 3 କ'ଣ କହିଲା? Inform the client at these contraction, sorry, inform the client that these contraction are common and may occur throughout the pregnancy. ସେଟାକୁ କହିବେ ଯେ ଏଗୁଡ଼ିକ ହେଉଛି କମନ୍ କଣ୍ଟ୍ରାକ୍ସନ୍, ଯେଉଁଟାକି ପ୍ରେଗନେନ୍ସି ସମୟରେ ଦେଖିବା ପାଇଁ। ଫୋର୍ଥ ଅପସନ୍ଟା ଛାଡ଼ି ଯାଇଥିଲା। ଫୋର୍ଥ ଅପସନ୍ ହେଉଛି call the maternity unit and inform them that the client will be admitted in a preterm labour condition. ସେ ମେଟର୍ନିଟି ୟୁନିଟ୍କୁ ଆମେ ଡାକିବା ଏବଂ ସେମାନଙ୍କୁ କହିବା ଯେ ପ୍ରିଟର୍ମ ଲେବର କଣ୍ଡିସନରେ ଗୋଟେ କ୍ଲାଇଣ୍ଟ ଆଡ଼ମିଟ୍ ହେବ। ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍ ହେବ? ଅପସନ୍ ଥ୍ରୀ। କେଉଁଟା ନା inform the client that these contraction are common and may occur throughout the pregnancy. ତାକୁ ଆମେ ବୁଝେଇବା ଯେ ଏମିତି କଣ୍ଟ୍ରାକ୍ସନ୍ ପ୍ରେଗନେନ୍ସି ସମୟରେ କମନଲି ଦେଖାଯାଏ ଏବଂ ଏହା ଏଥିରେ ଚିନ୍ତା କରିବାର କୌଣସି କାରଣ ନାହିଁ। ଠିକ୍ ଅଛି। ସୋ ରେସନାଲ୍ କ'ଣ କହିଲା? ସେଇ ଜିନିଷ କହିଲା, Braxton Hicks contractions are irregular, painless contraction that may occur intermittently throughout the pregnancy. ଏଗୁଡ଼ାକ ହେଉଛି ସବୁ ବ୍ରାକ୍ସଟନ୍ ହିକ୍ସ କଣ୍ଟ୍ରାକ୍ସନ୍। ତା'ର ନେଚର୍ କ'ଣ ନା ଏଗୁଡ଼ାକ ହେଉଛି ଇରେଗୁଲାର କଣ୍ଟ୍ରାକ୍ସନ୍, ପେନଲେସ୍ କଣ୍ଟ୍ରାକ୍ସନ୍ ଏବଂ ଥ୍ରୁ ଆଉଟ୍ ଦ ପ୍ରେଗନେନ୍ସି ଏଇଟା ଇଣ୍ଟରମିଟେଣ୍ଟଲି ବା ଇରେଗୁଲାରଲି ଦେଖିବା ପାଇଁ ମିଳିବ। Because Braxton Hicks contraction may occur and are normal in some pregnant women during the pregnancy, this is no reason to notify the healthcare provider. ଯେହେତୁ ଏଇଟା ନର୍ମାଲ ଏବଂ ଦେଖିବା ପାଇଁ ମିଳେ ସାଧାରଣତଃ most of the pregnant women କ୍ଷେତ୍ରରେ, ତେଣୁ ଏଇଟା ଏମର୍ଜେନ୍ସି ୟୁନିଟ୍ରେ ବା ଡକ୍ଟରଙ୍କୁ ଜଣାଇବା କିଛି ଆବଶ୍ୟକତା ନାହିଁ। The client is not in preterm labour. ଏହାଦ୍ୱାରା ଆମେ କ୍ଲାଇଣ୍ଟ ପ୍ରିଟର୍ମ ଲେବରରେ ଅଛି ବୋଲି ଆମେ କହିବା ନାହିଁ, ତେଣୁ ମେଟର୍ନିଟି ୟୁନିଟ୍କୁ କଲ୍ କରିକି ଡାକିବା କିଛି ଆବଶ୍ୟକତା ନାହିଁ। Therefore does not need to be placed on the bed rest or admitted through to the hospital to be monitored. ଠିକ୍ ଅଛି, ଏହାଦ୍ୱାରା କୌଣସି ବେଡ଼୍ ରେଷ୍ଟ କିମ୍ବା ଇଏ କରିବାର କୌଣସି ଆବଶ୍ୟକତା ନାହିଁ କିମ୍ବା ହସ୍ପିଟାଲରେ ଆଡ଼ମିଟ୍ ହେବାର କୌଣସି ଯଥାର୍ଥ ବି ନାହିଁ। ବୁଝିହେଲା? So option 3 is correct answer for question number 8. Next କହିଲା ଆମର କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଲା? A pregnant client is seen for a regular prenatal visit and tells the nurse that the nurse is she is experiencing irregular contraction. The nurse is determined. ସେ ସେମ୍ ଜିନିଷଟା ହେଇଗଲା, ସରି, ସେ ସେମ୍ କ୍ୱେଶ୍ଚିନ୍ଟା ଏଇଟା ରିପିଟ୍ ହେଇଯାଇଛି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, the nurse is collecting data during the admission assessment of a client who is pregnant with twins. ଠିକ୍ ଅଛି, ଆଡ଼ମିସନ୍ ସମୟରେ ଗୋଟେ ପ୍ରେଗନେଣ୍ଟ କ୍ଲାଏଣ୍ଟର ଡାଟା ଜଣେ ନର୍ସିଂ ଅଫିସର ନେଉଛନ୍ତି, ଯିଏକି ଯାହାର କି କେଉଁ ପ୍ରକାର ବେବି ଅଛି? ଟ୍ୱିନ୍ସ ବେବି ଅଛି। The client has a healthy 5 years old child who was delivered at 38 weeks. ଠିକ୍ ଅଛି, ଯେଉଁ କ୍ଲାଏଣ୍ଟ ପ୍ରେଗନେଣ୍ଟ କ୍ଲାଏଣ୍ଟ ଆଡ଼ମିଟ୍ ହେଇଛି, ଯାହାର ଟ୍ୱିନ୍ସ ବେବି ଅଛି ପେଟରେ, ଜନ୍ମ ହେବା ପାଇଁ ଯାଉଛି, ତା'ର ଅଲରେଡ଼ି ଗୋଟିଏ 5 ଇୟର୍ସର ହେଲ୍ଥି ବେବି ଅଛି, ଯିଏକି ଆମର 38 ୱିକ୍ସରେ ତା'ର ଡେଲିଭରି ହେଇଥିଲା, and tell the nurse that she does not have history of any type of abortion or fetal demise. ଠିକ୍ ଅଛି, ସେ ଯେଉଁ ନର୍ସିଂ ଅଫିସରକୁ କହୁଛନ୍ତି ଯେ ତାଙ୍କର କୌଣସି ପ୍ରକାର ଆବର୍ସନାଲ୍ ହିଷ୍ଟ୍ରି ନାହିଁ। Using GTPAL, which should be the nurse document in the client's chart? ଠିକ୍ ଅଛି, ଏଇ ଯେଉଁ ଫାଇଣ୍ଡିଙ୍ଗ ଦେଲା ୟାକୁ ବା ହିଷ୍ଟ୍ରି ଦେଲା, ୟାକୁ ବେସ୍ କରିକି ଏବଂ ଜିଟି ପାଲ୍ ୟୁଜ୍ କରିକି ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ହେବ, ସେଇଟା ଆପଣମାନେ ଆନ୍ସର୍ ଦେବେ, କମେଣ୍ଟ କରିକି ଜଣାଇବେ। ଓକେ, ଅପସନ୍ 1 କହିଲା G3 T2 P0 A0, ତାପରେ ଆମର L1, G2 T1 P0 A0 L1, G1 T1 P1 A0 L1 ବା G2 T0 P0 A0 L1। କେଉଁଟା ହେବ ୟା ଭିତରୁ ରାଇଟ୍ ଆନ୍ସର୍ କମେଣ୍ଟ କରିକି କହିବେ। ଠିକ୍ ଅଛି, ସୋ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ କିଛି ନୂଆ କ୍ୱେଶ୍ଚନ୍ ସହ ନୂଆ କ୍ଲାସ୍ରେ। Till then, take care, bye bye.